ପୌଷ ରବିବାର ବ୍ରତ। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ। ପୌଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟ୍ଟା ଦେଶର ରାଜନ। ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ। ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଦେବଗୁରୁ ବ୍ରାହ୍ମଣରେ କରନ୍ତି ଭକତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର। ହୋଇଲେ ଯେ ରୂପ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତା ଆଗରେ ଛାର। ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତର ନାମ ରତ୍ନାକର ଯେ ଅଟଇ। ସକଳ ଗୁଣରେ ତାକୁ ସମାନଟି ସେହି। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମହିମା କରଇ ବୁଲି ସଙ୍ଗୀଙ୍କ ସଙ୍ଗତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହି ପଥେ ଆଗରେ ତାହାର। ଏକ ମହାଜନ ପୁତ୍ର ବିଭା ହୋଇ କରି, କନ୍ୟା ଘେନି ଯିବାରୁ ତା ଅନାଇ ବିଚାରି। ଆପଣା ଗୃହକୁ ଯାଇ ସେ ରାଜ ରାଜନନ୍ଦନ ଜନନୀ ନିକଟେ କହେ ବୀର ସେ ସନ। ଆଗୋ ମାତ, ମୋ ସଙ୍ଗରେ ଯେତେ ସଙ୍ଗାଛନ୍ତି, ସକଳେ ହୋଇଲେ ବିଭା ଖୋଜି ଯେଝା ଜାତି। କାହିଁ ପାଇଁ ମୋତେ ବିଭା ନ କରି ଗୋ ମାତ? ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳା କହଇ, କରିବୁ ବିଭା ତୋତେ ନ ଭାଳରେ ତୁହି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଇଲେ, ହେ ରାଜା, ଶୁଣ ଯାହା ମୁଁ କହଇ। କରିବୁ ବିଭା ତୋତେ ନ ଭାଳରେ ତୁହି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଇଲେ, ହେ ରାଜା, ଶୁଣ ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କର କିମ୍ପାଇଁ ଏଥେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲେ। ମୋ ମନେ ତାହା ନାହିଁ ବୋଲି ରାଣୀକି କହିଲେ। ଆଉ କିଛି ନ କହ ଅଳପ ଦିନରେ, କରାଇବି ବିଭା କନ୍ୟା ଖୋଜାଇ ଝଟରେ।
ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲେ। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲେ। ନିକଟେ ବସାଇ ତାଙ୍କୁ ବୋଲେ ହେ ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ସର୍ବ ହେଉ ବୋଲି କହି, ରାଜା ପୌରୁଷ ଘେନି ଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ, ମିଳିଲେ ସେ ଧନବନ୍ତ ସାଧବ ନବରେ। ବାଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ ରାଜାଙ୍କର ପୁତ୍ର ଅଛଇ ବୋଇଲେ। ସେ ରାଜା ପୁତ୍ରକୁ ତୁମ୍ଭେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ଯହୁଁ ସନମତ ହେଲା, ଗଣପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା, ଗହଣ ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନେ ଯାଇ ମିଳି କର୍ଣ୍ଣାଟ ଦେଶରେ, ପରବେଶ ହୁଅନ୍ତେ ଯେ ସାଧବ ନବରେ। ଦେଖି ତାହା ଧନବନ୍ତ ସାଧବ ତୋଷରେ, ସେମାନଙ୍କୁ ରଖାଇଲେ ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ରହିଲେ, ପରଦିନ ବର କନ୍ୟା ଘେନି ଲେଉଟିଲେ। ସାଧବ ଅନେକ ଧନ ଭାର ସଙ୍କଟରେ, ଝିଅ ସଙ୍ଗେ ଦେଲା ଅତି ଆନନ୍ଦ ମନରେ। ରାଜପୁର ନିକଟରୁ କିଛି ଦୂର ଥାଇ, ହାନ୍ଦଳାରୁ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହେବାରୁ ଦିନ ଅଳପ ଅଛଇ, ଏହା ଦେଖି ସାଧବର ଝିଅ ବିଚାରଇ। ମୋ ବାପ ସାଧବ ଦେଇଅଛି ଯେତେ ଭାର, କିଏ ବା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ କହିଲା ଦୁହିତା, ବହୁ ବିନୟରେ ବୋଲେ ହେ ଦେବ ସବିତା। କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ, ପରବେଶ ହୋଇ ବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତାଚଳ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର, ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର। ରାଜଭବନରେ ସର୍ବେ ପ୍ରବେଶ ହୋଇଲେ, ତହିଁ ପରେ ଦିନପତି ଅସ୍ତାଚଳେ ଗଲେ। ସେଦିନ ସୂର୍ଯ୍ୟଙ୍କୁ ମାତା ପୁତ୍ରକୁ ଅନାଇ, ବିକଳେ ଭାଳୁଛି ସୁତ ନଇଲା କିମ୍ପାଇଁ। କାହିଁକି ବିଳମ୍ବ ହେଲା ମନରେ ବିଚାରି, ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି।
ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତ ବୋଇଲେ ଏମନ୍ତ। ଆରେ ବାବୁ, ଆଜି ତୋର କାହିଁକି ଉଛୁର ହୋଇଲା, କେ ଅବା ପଥ ଜଗିଲା ତୋହର? ଯେ କେହି ହେଉ ବିଳମ୍ବ କଲା ଯେଟି ତୋର, ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତ ବୋଲି ସେ ବୋଇଲେ। କେହି ମୋର ପଥ ବନ୍ଦ କରି ନାହିଁ ଶୁଣ, ଯହିଁକି ବିଳମ୍ବ ହେଲା ବୁଝ ତା କାରଣ। ସାଧବର ଝିଅ ଆଜି ଘେନି ବୋଝ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଲା, ଏଥିରୁ ବା କେଉଁ ଜଣ ଦୋଷକାରୀ ହେଲା? ଅକାରଣେ ତାକୁ ଅଭିଶାପ ଦେଇ ମାତ, କହ ଏବେ କିପରି ସେ ହୋଇବ ମୁକତ? ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୌଷ ରବିବାର କଲେ ହେବ ସେ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ, ରବି ଉଠେ ନହୁଁ ବେଗେ ଉଠିବ ସେ ଜରୁ। ବିଧାନରେ ଯାଇ ସ୍ନାନ କରି ଆସି ବେଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦ ମନ୍ତ୍ର ଜାଣିଥିବା ବ୍ରାହ୍ମଣେ ଡକାଇ, ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ତାଜା ପକ୍ୱ ଫଳମାନ, ଅମିଷା ଦଧି ଗୋଟିଏ ଆଦି ନାରିକେଳ। ଏ ବିଧିରେ ନାନା ଉପହାର ପୂଜା କଲେ, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ, ଶୁଣ ଜନେ ଏଥୁ ଅନ୍ତେ କେତେକ ଦିବସେ। ସାଧବ ଝିଅର ଅଙ୍ଗେ କୁଷ୍ଠ ରୋଗ ହେଲା, ଦିନୁ ଦିନ ତାହାକୁ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ତେସନ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ୍ପ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହାକୁ ବାଞ୍ଛିବ ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ବତାଇଲେ, ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚିତ୍ତରେ, କଲା ପୁଷ୍ପ ପୌଷ ରବିବାର ବ୍ରତକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୌଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏଠି ଜନେ ଶୁଣ, ଭକତିରେ କଲେ ହୋଏ ବାଞ୍ଛିତ ପୂରଣ।
ରାଧେ ରାଧେ। ଆଜି ଆମେମାନେ ପଢ଼ିବା ପୌଷ ରବିବାର କଥା ବା ବାଲି ତୃତୀୟା ତିଜବ୍ରତ କଥା। ଚାଲନ୍ତୁ ଆରମ୍ଭ କରିବା।
ଜଳାଶୟରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରାଯାଏ, ପୂଜା କରାଯାଏ। ଚାଲନ୍ତୁ ଆଜି ବାଲି ତୃତୀୟାର ବହି ଗୀତ ପଢ଼ିବା।
ମନ୍ଦାର ମାଳା ଶୋଭିତ କେଶ ପାଶ ଯାର, କପାଳ ମାଳା ଶୋଭିତ ଜଟିଳ ଶେଖର, ଦିବ୍ୟାମ୍ବର ଶୋଭୁ ଦିଗମ୍ବରେ ପରସ୍ପର, ନତ ଶିରେ ପ୍ରଣମୟୀ ଉମା ମହେଶ୍ୱର। କୈଳାସର ରମ୍ୟ ଶୃଙ୍ଗେ ହରସେ ଗୌରୀ, ପଚାରନ୍ତି ଗୁପ୍ତ ପୁଣ୍ୟ କୁହ ତ୍ରିପୁରାରୀ। ହେ ନାଥ ପ୍ରସନ୍ନ ଯେବେ ସତ୍ୟ ମତେ କହ, ଶୁଣି ଦୂର ହେଉ ମୋର ମନରୁ ସନ୍ଦେହ। ପୂର୍ବ ଜନ୍ମେ ଦାନ କିବା ତପ କରିଥିଲି, ଭୂତା ରୂପେ ଆପଣଙ୍କୁ ଏ ଜନ୍ମେ ପାଇଲି। ଈଶ୍ୱର କହନ୍ତି ପ୍ରିୟେ ଶୁଣ ଦେଇ ମନ, କହୁଛି ଉତ୍ତମ ବ୍ରତ ମୋର ଗୁପ୍ତ ଧନ। ନକ୍ଷତ୍ର ଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେ ସନ, ଗ୍ରହ ଗଣେ ରବି ବର୍ଣ୍ଣ ମାନଙ୍କ ବ୍ରାହ୍ମଣ, ଦେବତାମାନଙ୍କ ମଧ୍ୟେ ବିଷ୍ଣୁ ଯଥା ହେଜ। ନଦୀରେ ଗଙ୍ଗା ପୁରାଣେ ଭାରତ ସହଜ। ଚାରି ବେଦେ ସାମ ଯଥା ଇନ୍ଦ୍ରିୟରେ ମନ, ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ। ପୁରାତନ ଧର୍ମ ସାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ କଥା ଏହି ବ୍ରତ। ସେହି ଶୁଭ ବ୍ରତ ପ୍ରିୟେ ଏକ ମନେ ଶୁଣ, ଯାହାର ପ୍ରଭାବେ ଟଳିଗଲା ମୋ ଆସନ। ପୂର୍ବକାଳେ ହିମାଳୟେ ଦେଖିଅଛି ଯାହା, ବିସ୍ତାରି କହିବି ତୁମ୍ଭ ଆଗେ ଏବେ ତାହା। ଭାଦ୍ରବ ମାସରେ ଶୁକ୍ଳ ପକ୍ଷ ତୃତୀୟାରେ, କରିବ ଏ ବ୍ରତ ଯୁକ୍ତ ହସ୍ତା ନକ୍ଷତ୍ରରେ। ଅନୁଷ୍ଠାନେ ମାତ୍ରେ ବ୍ରତୀ ସର୍ବ ପାପୁ ମୁକ୍ତ, କରିଥିଲେ ଅଜ୍ଞାତରେ ବାଲ୍ୟ ଏହି ବ୍ରତ। ସେସବୁ ତୁମ୍ଭ ଆଗରେ କହିବି ଗୋ ପ୍ରିୟେ, ନିଜେ ଯାହା ଦେଖିଅଛି ପୂର୍ବେ ହିମାଳୟେ। ଶୁଣି ପାର୍ବତୀ ବୋଲନ୍ତି ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ। ଶୁଣିବାକୁ ଇଚ୍ଛା ମୋର ହୁଏ ପ୍ରାଣେଶ୍ୱର, ବୁଝାଇ କହ ହେ ହଟୁ ସନ୍ଦେହ ମନର। ଈଶ୍ୱର କହନ୍ତି ଦେବୀ ଶୁଣ ଦେଇ ମନ, ଥିଲା ପର୍ବତ ଉତ୍ତମ ନାମ ହିମବାନ। ସିଂହ ବ୍ୟାଘ୍ର ଗଜ ଯୂଥ ଯହିଁ ବିହରନ୍ତି, ଦ୍ରୁମଲତାରେ ମଣ୍ଡିତ ଯହିଁ ମୃଗପନ୍ତି। ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୁଲନ୍ତି ଯହିଁ ପକ୍ଷୀ ପନ୍ତି। ଦେବତା ଗନ୍ଧର୍ବ ସିଦ୍ଧ ଚାରଣ ଗୃହକେ, ମହାନନ୍ଦେ ବିଚରନ୍ତି ଗାୟକେ। ସ୍ଫଟିକେ କାଞ୍ଚନ ବୈଡୂର୍ଯ୍ୟମଣିମୟ। ଶୃଙ୍ଗେ ଶୋଭିତ ଆକାଶ ବ୍ୟାପୀ ବୃକ୍ଷଚୟ। ଯହିଁ ଦେଖ ହିମାଳୟ ତୃଷାରେ ପୂରିତ। ଗଙ୍ଗା ଜଳ ପ୍ରବାହେ ଯେ ହୋଇଛି ଚିତ୍ରିତ। ରତ ସଦା ସୁର ନାରୀ ନୃତ୍ୟ ସଙ୍ଗୀତରେ। ବାଲ୍ୟ ଆରମ୍ଭିଲେ ବ୍ରତ ସେହି ପର୍ବତରେ। ଅଧୋମୁଖ 12 ବର୍ଷ ଗଲା ଧୂମପାନେ। 64 ବର୍ଷ ପକ୍ୱ ପତ୍ରର ଆସନେ। କଠୋର ନିୟମେ କଷ୍ଟ ଦେଖି ତବ ତାତ। ମନେ ମନେ ଚିନ୍ତା କରି ହୋଇଲେ ଦୁଃଖିତ। ଏ କନ୍ୟା ଦେବୀ ଚିନ୍ତା କଲେ ବସି। ଆସି ଉପସ୍ଥିତ ହେଲେ ନାରଦ ମହର୍ଷି। ଅର୍ଘ୍ୟାଦି ଦେଇଣ ତାଙ୍କୁ ପୂଜି ହିମାଳୟ। ଭକ୍ତି ଭରେ ପଚାରିଲେ ପ୍ରକାଶି ବିନୟ। କାହିଁକି ଆସିଲ କହ ହେ ମୁନି ପୁଙ୍ଗବ। ଭାଗ୍ୟ ବଳେ ବଢ଼ିଅଛି ମଦୀୟ ଗୌରବ। ଭାସିଲେ ନାରଦ ଶୁଣି ନରକୁଳ ସାଇଁ। ପଠାଇଲେ ବିଷ୍ଣୁ ମୋତେ ତବ କନ୍ୟା ପାଇଁ। କନ୍ୟାଦାନ କର ଯୋଗ୍ୟ ପୁତ୍ର ବାସୁଦେବ। ତାଙ୍କ ସରି ନାହିଁ ଶିବ ବ୍ରହ୍ମା ଆଦି ଦେବ। ଅନୁରୂପ ବରେ ହେଉ କନ୍ୟା ରତ୍ନ ଦାନ। ମୋ ମତରେ ଏଥି ନାହିଁ ଚିନ୍ତାର କାରଣ। ହିମାଳୟ କହନ୍ତି ହେ ଦେବ ଋଷିବର। ଯେବେ ପ୍ରାର୍ଥୀ ହେଲେ ବିଷ୍ଣୁ ସମ୍ମତି ଆମ୍ଭର। କନ୍ୟା ଦେବୀ ସତ୍ୟ କଲି ନୋହିବ ଯେ ଆନ। ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଆପଣ। ଶୁଣି ହର୍ଷେ ମୁନି ବିଷ୍ଣୁ ନିକେତନ ଗଲେ। ନତ ଶିରେ ଶଙ୍ଖ ଚକ୍ର ଧରି ପ୍ରଣମିଲେ। କର ଯୋଡ଼ି ନିବେଦନ କଲେ ଋଷିବର। ବିବାହର ଆୟୋଜନ କର ଦାମୋଦର। ଯୋଗୀନ୍ଦ୍ର ନାରଦ ଏହା କରି ନିବେଦନ। ପ୍ରଣମି ପ୍ରଣାମ ଗଲେ ସ୍ୱକୀୟ ଭବନ। ବିସର୍ଜି ନାରଦେ ତବ ପିତା ହିମବାନ। ପ୍ରକାଶି କହିଲେ ଯାଇ ତୋର ସନ୍ନିଧାନ। ଗରୁଡ଼ ଧ୍ୱଜ ତୁମ୍ଭଙ୍କୁ କରିବି ମୁଁ ଦାନ। ବତ୍ସେ ଅଙ୍ଗୀକାର କଲା ନୋହିବ ଯେ ଆନ। ମାତ ଜନକ ସହିତେ ହେଲେ ଏକମତି। ପାର୍ବତୀ ଦୁଃଖିତା ଶୁଣି ଏସନ ଭାରତୀ। ଦୁଃଖ ଭରେ ସନ୍ତାପରେ ବସିବାର ଦେଖି। ଏକାନ୍ତରେ ବସି ପଚାରିଲେ ପ୍ରିୟ ସଖୀ। କାହିଁକି ଗୋ ମନେ ଦୁଃଖ କୁହ ମୋ ଆଗର। ଉପାୟ ଭଲ କରିବି ସଞ୍ଚୟ ନ କର। ପାର୍ବତୀ ବୋଇଲେ ସଖୀ ଶୁଣ ମୋ ବଚନ।
ଶିବଙ୍କୁ ଭର୍ତ୍ତା କରିବି ଥିଲା ମୋର ମନ। ସତ ସଖୀ ଭାବିଥିଲି ମନେ ଏହି କଥା, ଜାଣିଛି କହିଲେ ପିତା କରିବେ ଅନ୍ୟଥା। ପିତୃ ସତ୍ୟବାଣୀ ଶୁଣି ନ ଦିଶେ ଉପାୟ, ତେଣୁ ଦେହ ଛାଡ଼ିବାକୁ କଲିଣି ନିଶ୍ଚୟ। ଶୁଣି ପାର୍ବତୀଙ୍କ ବାଣୀ ସଖୀ କହେ ବୋଧି, ପିତାଙ୍କ ଅଜ୍ଞାତେ ମହାରଣ୍ୟ ଯଥାବିଧି। ଶଙ୍କର କହନ୍ତି ସଖୀ ଫେରାଇ ତୋ ମତି, ନେଇଗଲା ଘୋର ବନେ ତୁମ୍ଭଙ୍କୁ ଯେ ରୀତି। ଏ ସମୟେ ପିତା ତୋତେ ନ ଦେଖି ମନ୍ଦିରେ, ଖୋଜିଲେ ନଗରେ ଯାଇ ପଶି ଘରେ ଘରେ। ତା ଦେଖି ଆତୁର ମନେ କରି ନାନା ଶଙ୍କା, ସୁର ଦାନବ କିନ୍ନର କେ ନେଲା କନ୍ୟକା। ମୁନି ଆଗେ ସତ୍ୟ କଲି ଦେବୀ ବାସୁଦେବେ, ମିଥ୍ୟାବାଦୀ ହେଲେ ଲୋକେ ମୋତେ କି ବୋଲିବେ। ଚିନ୍ତା ଭରେ ମୂର୍ଚ୍ଛା ହୋଇ ପଡ଼ିଲେ ଭୂତଳେ, ଦେଖି ଆହା କରି ଲୋକେ ସେଠାରେ ଧାଇଁଲେ। ଦୁଃଖ ଭରେ ଆଗେ ଆଗେ ପଚାରିଲେ ଜନ, ଶୋକେ ମୋହ କାହିଁ ପାଇଁ ହେଲ ହେ ରାଜନ। ସନ୍ତାପରେ ହିମାଳୟ କଲେ ଉତ୍ତର, ନ ଜାଣିଲି କନ୍ୟା ରତ୍ନ କେ ନେଲା ମୋହର। ଦଂଶିଲା କି ସର୍ପ ସିଂହ ବ୍ୟାଘ୍ର କି ଖାଇଲା, ଗୁପତେ କନ୍ୟାକୁ କେହି ଦୁଷ୍ଟ ବା ମାରିଲା। କହୁ କହୁ ଶୋକ ଭରେ ପଡ଼ିଲେ ସେ ଢଳି, ବତାସ ପବନ ପଥେ ଉପୁଡ଼େ କଦଳୀ। ନିର୍ଜନ ଭୟ ସଂକୁଳ ବନେ ତୁମ୍ଭେ ଗଲ, ସିଂହ ବ୍ୟାଘ୍ର ଶୃଗାଳାଦି ଯହିଁ ପଲ ପଲ। ଗଜ ମୃଗ ପକ୍ଷୀ ସମାକୁଳ ମହାବନେ, ସଖୀ ସଙ୍ଗେ ଯାଉ ନଦୀ ପଡ଼ିଲା ନୟନେ। ନିରାହାରେ ରମ୍ୟ ତୀରେ ବସି ସେହି ରାତି, ବାଲିରେ ରଚି ପୂଜିଲେ ଶଙ୍କର ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ରରେ, ଗୀତ ବାଦ୍ୟ ଉଜାଗର କଲେ ଭକ୍ତି ଭରେ। ସେହି ବ୍ରତ ପ୍ରଭାତେ ମୋ ଟଳିଲା ଆସନ, ସଖୀ ସଙ୍ଗେ ଥିଲି ଯହିଁ ଗମିଲି ସେ ସ୍ଥାନ। ପ୍ରସନ୍ନ ହେଲି ଗୋ ତୋରେ ମାଗ ବୋଲି ବର, ଭାସିଲି ଶୁଣି ତୁମେ କହିଲ ତୁମ୍ଭେ ଯୋଡ଼ି କର। ଭୋ ଦେବ ପ୍ରସନ୍ନ ଯେବେ ହେଲ ହେ ଈଶାନ, କୃପା କର ମୋର ଭର୍ତ୍ତା ହୁଅନ୍ତୁ ଆପଣ। ତଥାସ୍ତୁ କହି ମୁଁ ଦେବୀ ଗଲି କୈଳାସ, ଏସନ ସମୟେ ନିଶା ହୋଇଲା ପ୍ରକାଶ। ନଦୀରେ ବିସର୍ଜି ସବୁ ବନଜାତ ଫଳେ, ପାରଣା କରି ପାର୍ବତୀ ଶୋଇଲେ ବିହ୍ୱଳେ।
ତେଣେ ହିମାଳୟ ଦୁଃଖେ ନ କରି ଭୋଜନ, ଚାରିଦିଗେ ଖୋଜି ବନେ କଲେ ଆଗମନ। ନଦୀ କୂଳେ ଦୁଇ କନ୍ୟା ଶୋଇବା ଦେଖିଲେ, ଉଠାଇ କୋଳେ ବସାଇ କାନ୍ଦି ପଚାରିଲେ, କିମ୍ପାଇଁ ଗୋ ଏଥେ ଏଥି କଲ ଆଗମନ? ସିଂହ ବ୍ୟାଘ୍ର ଗର୍ଜେ ଭୟଙ୍କର ଯେଉଁ ବନ। ପାର୍ବତୀ କହନ୍ତି ତାତ ଶୁଣ ମୋର କଥା, ମୁଁ କରିଥିବା ପ୍ରତିଜ୍ଞା କିମ୍ପା କର ମିଥ୍ୟା। ଶିବଙ୍କୁ ବିଭା ହେବାକୁ ଥିଲା ମୋର ମନ, ସତ୍ୟ କଲି ବାସୁଦେବେ ଦେବ କନ୍ୟାଦାନ। ତେଣୁ ଜୀବନ ହାରିବି ସତ୍ୟ କରିଥିଲି, ପ୍ରିୟ ସଖୀ ପରାମର୍ଶେ ବନକୁ ଆସିଲି। ହରିଙ୍କି ନ ଦେଇ ଶିବେ ଦେବା ସତ୍ୟ କଲେ, ଆନନ୍ଦେ ଘରକୁ ଯିବି ପାର୍ବତୀ ଭାସିଲେ। ତଥା କହି ପିତା ତତେ ଘରେ ନେଇଗଲେ, କ୍ରମେ ମୋତେ ବିଭା ହୋଇ ସନ୍ତୋଷ ଲଭିଲେ। ବ୍ରତ ବଳେ ଅର୍ଦ୍ଧାସନ ମୋହର ପାଇଲ, ଅଧିକ କିସ କହିବି ଏଥୁ ବଳି ଫଳ। ସେହିଦିନୁ ଶୁଣ ଦେବୀ ଆଜି ହାରିବାରେ, ବ୍ରତ ଖ୍ୟାତ ହେଲା ହରିତାଳିକା ନାମରେ। ପାର୍ବତୀ କହନ୍ତି ପ୍ରଭୁ ରହିଲା ଯେ ନାମ, ପୁଣ୍ୟ ଫଳ କିବା କହ ପୂଜା ବିଧି କ୍ରମ। କିଏ ଏହା କରିଥିଲା ପୁରା କାଳେ ହର? ଶିବ କହନ୍ତି ବିଧାନ ଶୁଣ ରାମାବର, ଭାଗ୍ୟକ୍ରମେ ନାରୀମାନେ କରନ୍ତି ଏ ବ୍ରତ। ମଣ୍ଡପ କଦଳୀ ସ୍ତମ୍ଭେ କରିଣ ମଣ୍ଡପ, ଚାରି ତୋରଣ ଶୋଭିତ ବିବିଧ ବର୍ଣ୍ଣରେ। ପାଟ ବସ୍ତ୍ର ଆଚ୍ଛାଦିତ ମଣ୍ଡପ ଉପରେ, ସୁଗନ୍ଧ ଚନ୍ଦନ ଲେପେ ମଣ୍ଡପ ଲେପାଇ। ଶଙ୍ଖାରି ମୃଦଙ୍ଗ ବାଦ୍ୟ ସହ ଗୀତ ଗାଇ, ମଙ୍ଗଳ ସଙ୍ଗାତ କରି ମଦୀୟ ମନ୍ଦିରେ। ସ୍ଥାପିଣ ଲିଙ୍ଗ ପୂଜିବ ପାର୍ବତୀ ସଙ୍ଗରେ, ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନିବେଦିବ। ଶୁଦ୍ଧ ଚିତ୍ତେ ପୂଜାରେ ଏ ମନ୍ତ୍ର ଉଚ୍ଚାରିବ, ସର୍ବମଙ୍ଗଳା ସହିତେ ଶିବଙ୍କୁ ପ୍ରଣାମ। ଶିବେ ସର୍ବଦାତ୍ରୀ ଶିବ ରୂପେ ନମ ନମ। ଭବସାଗରେ ପଡ଼ି ମୁଁ କରୁଛି ଦୈନୀ, ପ୍ରସନ୍ନେ ସୌଭାଗ୍ୟ ଦିଅ ହେ ସିଂହ ବାହିନୀ। ଭଦେବୀ ଏମନ୍ତେ ପୂଜି ଈଶ୍ୱର ପାର୍ବତୀ, ଭକ୍ତିରେ ଶୁଣିବ କଥା ହୋଇ ଏକମତି। ପାଠକେ ବ୍ରାହ୍ମଣେ ଦେବ ବହୁବିଧ ଦାନ, ଧନ ରତ୍ନ ଧେନୁ ସୂତା ବର ବସନ। ସର୍ବକାମପ୍ରଦ ବ୍ରତ କରେ ଯେଉଁ ନାରୀ, ନିଃସନ୍ଦେହେ ସାତ ଜନ୍ମ ପାପୁ ହୁଏ ପାରି। ତୃତୀୟାରେ ଯେଉଁ ନାରୀ ଆହାର କରଇ, ସାତ ଜନ୍ମ ଯାଏ ଦୁଃଖ ବୈଧବ୍ୟ ଲଭଇ। ଦାରିଦ୍ର୍ୟ ହତଭାଗିନୀ ଦୁଃଖ ସୁଖ ଶୋକେ, ଉପବାସ ବିନା ନାରୀ ପଡ଼ଇ ନରକେ। ଇହଲୋକେ ଘୋର କଷ୍ଟ ଲଭଇ କାମିନୀ, ନ କରେ ସନ୍ଦେହ ଏଥି ସେ ମନ୍ଦ ଭାଗିନୀ। ଧେନୁ ମୂର୍ତ୍ତିକା ଭାଜନ ସୁନା ପାତ୍ର ମାନ, ବିପ୍ରେ ଦେଇ ଅନନ୍ତର କରିବ ପାରଣ। ଏମନ୍ତ ବିଧାନେ ଯେଉଁ ନାରୀ କରେ ବ୍ରତ, ଲଭିବ ନିଶ୍ଚେ ସେ ମୋର ସମାନରେ କାନ୍ତ। ବିନାଶ କାଳେ ସେ ନାରୀ ମୋର ରୂପ ପାଇ, ସମାନ ରୂପେ ସାଯୁଜ୍ୟ ମୁକ୍ତି କି ଲଭଇ। ତୀର୍ଥବ୍ରତ କଥା ଭାଷା ଗୀତ ସମାପନ, ସଦାଶିବ ଶ୍ରୀଚରଣେ ହେଉ ସମର୍ପଣ।
ଚାଲନ୍ତୁ ସୂର୍ଯ୍ୟସ୍ତୁତି ତିନିଥର ପାଠ କରିଦେବା।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର।
ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରଘୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୂନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରଘୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୂନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରଘୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି।
ତୁହି ମାତା ତୁହି ପିତା ତୁହି ସହୋଦର, ଅବଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୂନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରଘୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର।
ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି ସମ୍ପୂର୍ଣ୍ଣ।
ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ।
ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ। ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୃଷ୍ଣ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର।
ସୂର୍ଯ୍ୟସ୍ତୁତି।